ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବରାଜ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରାଜ ଲାଇଭ୍ ଭିଜନକୁ, ଆଜିର ଗୋଟେ ନୂଆ ବ୍ଲଗ୍କୁ। ଆଉ ଆଜିର ବ୍ଲଗ୍ରେ ଆମେ ଦେଖିବା ମହାବୀର ଶିରୁଳି ମହାବୀରଙ୍କର ମାନେ ମୁଖ୍ୟ ମାନେ ପୁରା ପ୍ରସିଦ୍ଧ ଚୂଡ଼ାଘଷା ଭୋଗ, ଆଉ ତା ସହିତ ମହାବୀରଙ୍କ ଲାଞ୍ଜର ଦର୍ଶନ କରିବା, ଯେଉଁଠିକି ମନ୍ଦିରରେ ମହାବୀରଙ୍କର ଲାଞ୍ଜ ନାହିଁ। ଯାଇକି ଲାଞ୍ଜ ଅଛି କେଉଁଠି ନା 6 କିଲୋମିଟର ଦୂରରେ ବିଲ ମଝିରେ। ଆଉ ସେ ତ ଆଜିର ବ୍ଲଗ୍ରେ ଆମେ ଦର୍ଶନ କରିବା। ଆଉ ଆସନ୍ତୁ, ଯେହେତୁ ଆମେ ଗତ ବ୍ଲକରେ ଆମେ ଦେଖିଥିଲେ ଶିରୁଳି ମହାବୀରଙ୍କର ଦର୍ଶନ କରିଥିଲେ, କିନ୍ତୁ ଯେହେତୁ ବ୍ଲକଟି ବଡ଼ ହେଇଯିବ ସେଥିପାଇଁ ମୁଁ ମାନେ ଠାକୁରଙ୍କର ଯେଉଁ ଭୋଗର ପ୍ରସ୍ତୁତି ଆଉ ଭୋଗ ବିଷୟରେ ଦେଖେଇ ନଥିଲି କି ଲାଞ୍ଜର ବିଷୟରେ ମାନେ ଦର୍ଶନ ଆମେ କରିପାରିନଥିଲେ। କିନ୍ତୁ ଆଜିର ବ୍ଲକରେ ଆମେ ଦେଖିବା। ଆସନ୍ତୁ ଆଜିର ବ୍ଲକରେ ଦେଖିବା ଠାକୁରଙ୍କର ପବିତ୍ର ମାନେ ଯେଉଁଟା ଫେମସ୍ ଚୂଡ଼ାଘଷା ଭୋଗ, ସେଇଟା ନେଇକି ଆମେ ଯିବା ଲାଞ୍ଜ ଦର୍ଶନ କରି ଆସିବା। ଆଉ ଆସନ୍ତୁ। ବର୍ତ୍ତମାନ ଏଇଟା ଠାକୁରଙ୍କର ଭୋଗ ଦୋକାନ। ବର୍ତ୍ତମାନ ଦେଖନ୍ତୁ ଏଠି ମାନେ ପ୍ରସ୍ତୁତ ହେଉଛି କେମିତି ଠାକୁରଙ୍କର ଚୂଡ଼ା ଘଷା। ପୁରା ଫେମସ୍, ମାନେ ମନ୍ଦିରର ଫେମସ୍ ହେଉଛି ଚୂଡ଼ା ଘଷା। କିଲୋ ହେଉଛି 260 ଟଙ୍କା। ବର୍ତ୍ତମାନ ଦେଖନ୍ତୁ ପ୍ରସ୍ତୁତି ଚୂଡ଼ା ଘଷା। ଟିକେ ଯେହେତୁ ଆସିଥିଲେ ଟିକେ ଠାକୁରଙ୍କର ପ୍ରସାଦ ଟିକେ ନେବା। ବର୍ତ୍ତମାନ ହେଉଛି ପ୍ରସ୍ତୁତି, ଦେଖନ୍ତୁ ଚୂଡ଼ା ଘଷା। ଯାଉଛୁ। ଚୂଡ଼ା ଘଷାରେ କ'ଣ କ'ଣ ପଡ଼ୁଛି? ନଡ଼ିଆ, ଚିନି ଆଉ
ଭୋଗ
ଏଇଟା ଗଲା ନଡ଼ିଆ ଚିନି ଗୋଳା ହେଲା। ଏଇଟା କ'ଣ ପଡ଼ୁଛି? ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ଇଏ। ଓହୋ, ଭଲ କି ଟିକେ ମଉସା କରିକି ଦିଅ। ଆମର ଏଇଟା ଗଲା, ଏଇଟା ତମର ଛଡ଼ା ହବ। ସମସ୍ତେ କେତେ ଲୋକ ଦେଖିବେ ଏଇଟାକୁ, ଦେଖିବେ ମାନେ। ଏଇଟା ମାନେ ଶିଉଳି ମହାବୀରଙ୍କର ମାନେ ପୁରା ମୁଖ୍ୟ ଭୋଗ ନାଇଁ ଚୂଡ଼ା ଘଷା। ଏଇଟା ଗୁଆ ଘିଅ। ଇଏ କ'ଣ ଚୂଡ଼ା ଗୁଣ୍ଡ? ଓହୋ, ଚୂଡ଼ା ପୁରା ଗୁଣ୍ଡ କରି ରଖାହେଇଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ମାନେ ଶ୍ରୀ ମହାବୀରଙ୍କର ମାନେ ମୁଖ୍ୟ ଭୋଗ, ମାନେ ଏଠି ମାନେ ପ୍ରସିଦ୍ଧ ଚୂଡ଼ା ଘଷା। ଦେଖନ୍ତୁ କେତେ ସୁନ୍ଦର ଭାବରେ କେମିତି ପ୍ରସ୍ତୁତ ହେଉଛି। ଆପଣ ମଉସା ନାଁଟା ଆପଣଙ୍କର? ଆପଣଙ୍କର ହଉ। ନା ନା, ଇଏ ଏଇ ଯେଉଁ ତିଆରି କେମିତି ହେଉଛି ତ ଚୂଡ଼ା ଘଷାଟା?
ପତ୍ର ନେଇ ପକେଇବୁ।
ଗଳି ପଡ଼ିବ ରେ।
ଆଜ୍ଞା, ଏ ପକା, ସେଇଠି ସେଇଠି ପକଉନି, ଏ ପକା ସେଇଠି, ସେଇଟା ପକା। ହଁ, ସେ ସାର୍।
ତଳେ ଭଲ କି ମଉସା ଦେଇଛି ତ, ପଡ଼ିଯିବନି ତ?
ନିଅନ୍ତୁ ଆଜ୍ଞା।
ହଉ, ଧନ୍ୟବାଦ।
ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମ ଠାକୁରଙ୍କର ଭୋଗ। ଆସନ୍ତୁ। ବର୍ତ୍ତମାନ ଆସିକି ମୁଁ ପହଞ୍ଚି ଯାଇଛି ଶିରୁଳି ମହାବୀରଙ୍କ ଲାଞ୍ଜ ଯେଉଁଠି ଅଛି, କାହିଁକିନା ମନ୍ଦିରରେ ଶିରୁଳି ମହାବୀର ଅଛନ୍ତି, ଯେଉଁଠି ତାଙ୍କ ଲାଞ୍ଜଟା ଯାଉଥିଲା, ଯେଉଁ ବରୁଣେଇ ପାହାଡ଼କୁ ଯାଉଥିଲା ବାଟରେ, ଯେଉଁଠି ମାନେ ଗୋଟେ କୃଷକର ହଳ ବାଜିକି ଆଘାତ ପାଇକି ମାନେ କ୍ଷତ ବି ସେଇଠି ରହିଗଲା। ଆଉ ବର୍ତ୍ତମାନ ସେଇଠି ଲାଞ୍ଜଟା ବର୍ତ୍ତମାନ ରହିଯାଇଛି। ଆଉ ସେ ଲାଞ୍ଜ ଯେଉଁଠି ଅଛି, ସେଇଟା ହେଉଛି ଆମର ଠିକ୍ ଶିରୁଳି ମହାବୀରଙ୍କ ମନ୍ଦିର ପାଖରୁ 6 କିଲୋମିଟର ଦୂର। ବର୍ତ୍ତମାନ ମୁଁ ସେଠି ଆସି ପହଞ୍ଚି ଯାଇଛି। ଆସନ୍ତୁ ଯିବା, ଠାକୁରଙ୍କ ଦର୍ଶନ କରିବା, ଆସନ୍ତୁ। ଏଠି ବର୍ତ୍ତମାନ ଦେଖନ୍ତୁ, ଶ୍ରୀ ଶ୍ରୀ ଶିରୁଳି ମହାବୀରଙ୍କର ପବିତ୍ର ଲାଙ୍ଗୁଳ ପୀଠକୁ ରାସ୍ତା, ସ୍ଥାନ ମନାପୁର, ବ୍ରହ୍ମଗିରି, ପୁରୀ। ବର୍ତ୍ତମାନ ଏଇଟା ଦେଖନ୍ତୁ, ଏଇଟା ହେଉଛି ମାନେ ଠିକ୍ ଆମର ଶିରୁଳି ମହାବୀରଙ୍କ ମନ୍ଦିରଠୁ 6 କିଲୋମିଟର ଦୂର ଆରେ ଆସିକି ବର୍ତ୍ତମାନ ଏ ଜାଗାଟା। ଆସନ୍ତୁ, ବର୍ତ୍ତମାନ ଦର୍ଶନ କରିବା। ଏଠି ଗୋଟେ ମହାବୀରଙ୍କର ବିଗ୍ରହଟେ ବି ରଖାହେଇଛି ଏଠି, ଆସନ୍ତୁ। ଏଠି ଆପଣ ଦେଖନ୍ତୁ, ମହାବୀରଙ୍କର ଅଛି ପ୍ରଭୁ ଜୟ ଶ୍ରୀରାମ। ମହାବୀରଙ୍କର ଗୋଟେ ବିଗ୍ରହ ଅଛି ଏଠି, ଆପଣ ଦେଖନ୍ତୁ। ବର୍ତ୍ତମାନ ଯେଉଁ ପବିତ୍ର ଲାଙ୍ଗୁଳ ଯେଉଁଠି ଅଛି, ସେ ଲାଙ୍ଗୁଳ ଯେଉଁଠି ଅଛି ସେଇଠି ବର୍ତ୍ତମାନ ଦେଖନ୍ତୁ ମହାବୀରଙ୍କର ଗୋଟେ ମୂର୍ତ୍ତି ଅଛି, ବିଗ୍ରହ ବର୍ତ୍ତମାନ ମହାବୀରଙ୍କର। ଆଉ ଆମେ ବର୍ତ୍ତମାନ ଆସିଗଲୁଣି, ଆସନ୍ତୁ ଯିବା ବର୍ତ୍ତମାନ ଲାଞ୍ଜ ଯେଉଁଠି ଅଛି, ଆସନ୍ତୁ ଠାକୁରଙ୍କ ଦର୍ଶନ କରିବା, ଆସନ୍ତୁ। ଏଠି ଦେଖନ୍ତୁ ଲେଖା ହେଇଛି ଶ୍ରୀରାମ ମହାବୀରଙ୍କ ଲାଙ୍ଗୁଳ ପୀଠକୁ ରାସ୍ତା। ବର୍ତ୍ତମାନ ଏଇଠି ଦେଖନ୍ତୁ, ଏଇ ଗୋଟେ ରାସ୍ତା ଅଛି। ବର୍ତ୍ତମାନ ଯେହେତୁ ବର୍ଷା ହେଇଯାଇଛି, ମାନେ ଆଗକୁ ଆଉ ମାନେ ଗାଡ଼ି ଯାଇପାରୁନି ବର୍ତ୍ତମାନ, ତେଣୁକରି ଏଇଠୁ ମାନେ ଆମକୁ ବର୍ତ୍ତମାନ ଚାଲିକି ଯିବାକୁ ପଡ଼ିବ। ଆସନ୍ତୁ, ଦେଖନ୍ତୁ କି ରାସ୍ତା, ଦୁଇପଟେ ପୁରା ଏମିତି ଖାଲି ବିଲ ବିଲ, ଏପଟେ ମାନେ ଏମିତି ବିଲ ମଝିରେ, ମାନେ ଯେହେତୁ ଆମେ ବର୍ଷାରେ ଆସିଛୁ, ମାନେ ପୁରା କାଦୁଅ। ବର୍ତ୍ତମାନ ଦେଖନ୍ତୁ, ଆପଣ ଯେତେବେଳେ ଆସିବେ ଖରା ଦିନେ ଆସିବେ କିମ୍ବା ଶୀତ ଦିନେ ଆସିବେ, ବର୍ଷା ଦିନେ ଆସିବେ ନାହିଁ। ବର୍ତ୍ତମାନ ଯେହେତୁ ମୁଁ ପଳେଇ ଆସିଛି ବୋଲି ଆସିଗଲୁ, ଆସନ୍ତୁ ଯିବା। ଆମେ ଆସି ପହଞ୍ଚିଗଲେ ବର୍ତ୍ତମାନ ମହାବୀରଙ୍କର ଯେଉଁଠି ଲାଞ୍ଜ ଅଛି। ବର୍ତ୍ତମାନ ଏଇ ଜାଗାଟାରେ ଦେଖନ୍ତୁ, ବର୍ତ୍ତମାନ ଏଇଠି ପୁରା ଚାରିପଟ ମାନେ କେମିତି ପାଣି କରାହେଇଛି, ମାନେ ଯେହେତୁ ଏଇ ଯେଉଁ ମଝିରେ ଆପଣ ଦେଖୁଛନ୍ତି, ଏଇଠି ଦେଖନ୍ତୁ ବର୍ତ୍ତମାନ ରଖାହେଇଛି ମହାବୀରଙ୍କର ଲାଞ୍ଜ। ଆପଣ ଦେଖନ୍ତୁ ଏଇଠି ରହିଛି। ଏଇ ଯେଉଁ ବର୍ତ୍ତମାନ ଏଇଠି ଗୋଟେ ଷ୍ଟୋନ୍ ଅଛି, କିନ୍ତୁ ଯେହେତୁ ପାଣି ହେଇଯାଇଛି ଆମେ ଦେଖିପାରୁନେ। ବର୍ତ୍ତମାନ ଏଇଠି ଦେଖନ୍ତୁ ଚାରିପଟଟା ଆପଣ ଦେଖନ୍ତୁ କେମିତି କରାହେଇଛି। ଯାହା ହଉ, ଆଜି ମାନେ ଏତେ ବର୍ଷାରେ ଆମେ ଆସିଛୁ ଓଦା ହେଇକି, ଆପଣ ବିଶ୍ୱାସ କରିବେନି। ଯାହା ହଉ ମାନେ ଆସିବୁ ବୋଲି ବିଶ୍ୱାସ ନଥିଲା। ଠାକୁରଙ୍କର ମନ୍ଦିର ହେବା ପାଇଁ ମାନେ ଯେହେତୁ ଏଠି ଠାକୁରଙ୍କ ଲାଞ୍ଜଟା ଅଛି, ଏଠି ମନ୍ଦିର ହେବା ପାଇଁ ମାନେ ଏଠି ଏମିତି ବାଉଣ୍ଡ୍ରି କରାହେଇଛି। ଏଇଠି ମାନେ ଯଜ୍ଞ ଫଜ୍ଞ, ଏଇଟା ଯଜ୍ଞ ହେରିକା ଏଇଠି ବୋଧେ ହେଉଛି। ଏଠି ମାନେ ପତାକା ବି ପୋତା ହେଇଛି। ଆପଣଙ୍କୁ ଯଦି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରାଜ ଲାଇଭ୍ ଭିଜନ୍ ଚ୍ୟାନେଲ୍ଟି ଭଲ ଲାଗୁଥିବ, ଦୟାକରି ଆପଣମାନେ ଯଦି ଭଲ ଲାଗୁଥିବ ଆପଣମାନଙ୍କୁ, ନହେଲେ ନାହିଁ ଆପଣ କରିବେନି। ଯଦି ଆପଣମାନଙ୍କ ମନକୁ କିଛି ଛୁଇଁଥିବ କି ଭଲ ଲାଗୁଥିବ, ତାହେଲେ ଆପଣମାନେ ଦୟାକରି ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟସ୍ ଦେବେ, ତା ସହିତ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଏକ ନୂଆ ବ୍ଲଗ୍ରେ ଦେଖାହେବ। ଆପଣଙ୍କ ପ୍ରିୟ ଦେବରାଜ। ଜୟ ଜଗନ୍ନାଥ, ନମସ୍କାର।